କଳା ଓ କଳାକାର ବଞ୍ଚିବାଯୋଜନାରେ ବିଭାଗପକ୍ଷରୁସଠିକକାର୍ଯ୍ୟକାରିତାକୁ ନେଇ ଜିଲ୍ଲାପାଳଙ୍କୁ ଫେରାଦହେଲା ଲୋକକଳା ସଂଘ। ଓଡ଼ିଶା ସରକାରଙ୍କ ଦ୍ୱାରା 2011 ମସିହାଠାରୁ କଳା ଓ କଳାକାର ବଞ୍ଚିବା ଯୋଜନା ପ୍ରଚଳିତ ହୋଇଆସୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା କ୍ରମଶଃ ଦ୍ରୁତ ଗତିରେ କାର୍ଯ୍ୟକ୍ଷମ ମଧ୍ୟ କରାଯାଉଛି। ଏହା କଳାକାରମାନଙ୍କ ପାଇଁ ଆତ୍ମସନ୍ତୋଷର ପଦକ୍ଷେପ ଅଟେ। କିନ୍ତୁ ଏପରି ସ୍ଥଳେ ଜିଲ୍ଲାର ବିଭିନ୍ନ ବ୍ଲକ କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ସରକାରଙ୍କ ପକ୍ଷରୁ ଯୋଜନା ଶୁଭାରମ୍ଭ ବର୍ଷଠାରୁ ଅଦ୍ୟାବଧି ଆଉ ପଞ୍ଜୀକରଣର ବ୍ୟବସ୍ଥା ହୋଇପାରିନାହିଁ। ଏ ପରିପ୍ରେକ୍ଷୀରେ ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିଲା ନାହିଁ।
ପୂର୍ଣ୍ଣଚନ୍ଦ୍ର ବେହେରା। ଆମେ ସମସ୍ତେ ଅଛନ୍ତି ବନ୍ଧୁ ବାଲେଶ୍ୱର ଜିଲ୍ଲା ଲୋକ କଳାକାରମାନଙ୍କ ତରଫରୁ ସଭାପତି। ଡିଏମ୍ ସାର୍ଙ୍କୁ ଆମେ ଲିଖିତ ଆକାରରେ ଦେଲୁ। ବହୁ ସମସ୍ୟା ଭିତରେ ଆମର ମୁଖ୍ୟ ସମସ୍ୟା ହେଉଛି, ସାର୍, ଓଡ଼ିଶା ସରକାର 2011 ମସିହାରେ କଳା ଓ କଳାକାର ବଞ୍ଚିବା ପରିପ୍ରେକ୍ଷୀରେ ପ୍ରଥମ ଥର ପାଇଁ ଯାହା ପଞ୍ଜୀକରଣ ନେଇଥିଲେ, 11 ମସିହାର ପରବର୍ତ୍ତୀ ସମୟରେ ସରକାର ଆଦୌ ଅବଧି ପର୍ଯ୍ୟନ୍ତ ଆଉ ବ୍ଲକରେ ପଞ୍ଜୀକରଣ ନେଉନାହାନ୍ତି। କୌଣସି ଗାଇଡ଼ଲାଇନ୍ ନାହିଁ, ଚିଠି ନାହିଁ, ଆମେ କିଛି ଜାଣିନୁ। ଏ ପ୍ରକାର ଆମର କଳାକାରମାନଙ୍କୁ ବ୍ଲକ ସ୍ତରର ଯେଉଁ BDO ମହାଶୟ କହୁଛନ୍ତି। ପରବର୍ତ୍ତୀ ସମୟରେ ଏ ଯେଉଁ ପଞ୍ଜୀକରଣ ବ୍ଲକରେ ନେଲେ ନାହିଁ, ତା ବାବଦରେ 29/7/2019 ମସିହାରେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠରେ 300ରୁ ଉର୍ଦ୍ଧ୍ୱ କଳାକାରମାନେ ଉପସ୍ଥିତ ହେଇକି ଆମର ଅସୁବିଧା ଜଣାଇବାରୁ ଜିଲ୍ଲାପାଳଙ୍କର ସବୁ BDOଙ୍କୁ ଚିଠି ହେଲା ପରେ ବି ବିଭାଗୀୟ ସଂସ୍କୃତି ଅଧିକାରୀ ଏବଂ ସମସ୍ତ BDOମାନଙ୍କ ଦ୍ୱାରା ଅବଧି ପର୍ଯ୍ୟନ୍ତ ପଞ୍ଜୀକରଣ ନେଉନାହାନ୍ତି। ବଡ଼ ସମସ୍ୟା ହେଲା, ଏ ସମ୍ପର୍କରେ ବର୍ତ୍ତମାନ ରାଜ୍ୟର ସଂସ୍କୃତି ବିଭାଗ ମୁଖ୍ୟ ଶାସନ ସଚିବ ତରଫରୁ ଗୋଟିଏ ଫର୍ମ ଆଉ ଚିଠି ଆସିଛି, ଯେଉଁ ଡାଟା ବେସିସ୍ ଫର୍ମ। ସେ ଡାଟା ବେସ୍ ଫର୍ମଟା କେବଳ ପଞ୍ଜୀକୃତ କଳାକାରମାନଙ୍କ ଭିତରେ ନେଉଥିବା ନିୟମ ଥିଲା ବେଳେ ପ୍ରଥମ ଆମ ପଞ୍ଜୀକରଣରେ ତ ନାହାନ୍ତି, ଡାଟାବେସ୍ ଫର୍ମ ପଠାଇବ କିଏ? ତେଣୁ ଆମର ଜରୁରୀ ହେଉଛି ଏକା ସମୟରେ ହେଉ କିମ୍ବା ଅଲଗା ଅଲଗା ହେଉ, ଆଗ ହେଉଛି କଳାକାରମାନଙ୍କର ବ୍ଲକ ସ୍ତରୀୟ ପଞ୍ଜୀକରଣ, ତା ସାଙ୍ଗରେ ମିଶିକି ବି ଆମର ଡାଟାବେସ୍ ଫର୍ମ ନିଅନ୍ତୁ। କାରଣ ଲାଷ୍ଟ ଡେଟ୍ ପୂର୍ବରୁ ଏଗୁଡ଼ିକ ହେଲେ, ଲାଷ୍ଟ ଡେଟ୍ 30 ତାରିଖ ଅଛି, ତା ପୂର୍ବରୁ ପଞ୍ଜୀକରଣ ନେବା ଆଉ ଡାଟାବେସ୍ ଫର୍ମ ଆମର କେମିତି ରାଜ୍ୟକୁ ଯିବା, ଏ ଦୁଇଟି ଦାୟିତ୍ୱକୁ ଆଗେ ଟିକେ ନେଲେ ଆମ କଳାକାରମାନଙ୍କର ଆଉ ସରକାରଙ୍କର ଯୋଜନା ସଫଳ ହେବ।
ତେଣୁ ଶେଷରେ ଲୋକକଳାକୁ ନେଇ ନିଜର ଜୀବନ ଜୀବିକା ନିର୍ବାହ କରୁଥିବା କଳାକାରମାନେ ଆଜି ଦୁର୍ଦିନ ଅବସ୍ଥାରେ ସମୟ ଅତିବାହିତ କରୁଛନ୍ତି। ତେଣୁ ଶେଷରେ ଅନ୍ୟ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛି ଲୋକକଳା ସଂଘ।
ନମସ୍କାର, ବଂଶୀଧର ପଣ୍ଡା, ଘର ସ୍ୱର। ବାଲେଶ୍ୱର ଜିଲ୍ଲା ଲୋକକଳା ସଂଘରେ ଆମେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ କରିଛୁ। ସେଥିରେ ମୁଁ ସମ୍ପାଦକ, ପୂର୍ଣ୍ଣଚନ୍ଦ୍ର ବେହେରା ସଭାପତି। ମସିହା ଥିଲା 2011 ମସିହାରୁ ପ୍ରତ୍ୟେକ ମଣ୍ଡଳ ବ୍ଲକରେ ଜଣେ ଜଣେ ଉପସଭାପତି ନିର୍ବାଚିତ ହୁଅନ୍ତି, ସଭାପତି ହୁଅନ୍ତି BDO, ଉପସଭାପତି ହୁଅନ୍ତି ଆମର କଳାକାର ଜଣେ। ଇଲେକ୍ସନ୍ 3 ବର୍ଷ କି 5 ବର୍ଷ କି 4 ବର୍ଷ ଯେଉଁ ବୈଧାନିକ ନିୟମ ସରକାରଙ୍କ ପରମ୍ପରାରେ ନ ହୋଇ 2020 ହେଲାଣି, ବର୍ତ୍ତମାନ ସେ ଇଲେକ୍ସନ୍ ହେଉନାହିଁ। ଆମେ ଚାହୁଁଛୁ ସେ ପୁନଃ ନିର୍ବାଚିତ କରାଯାଉ। ଦ୍ୱିତୀୟ କଥା ହେଲା, ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ କଳାକାର ଭାଇମାନଙ୍କୁ ଏକତ୍ରୀକରଣ କରି ଧରନ୍ତୁ, ଯେତେବେଳେ 2011 ମସିହାରେ କିଛି ଗ୍ରୁପ୍ ଟ୍ରୁପ୍ ଗୁଡ଼ିକ କ'ଣ ହେଲା, ପଞ୍ଜୀକରଣ କରିଦିଆଗଲା ଏବଂ ବହୁ ଟ୍ରୁପ୍ ଗୁଡ଼ିକ ବାକି ବଳି ପଡ଼ିଗଲେ। ବର୍ତ୍ତମାନ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି ଯେ କଳାକାରମାନଙ୍କୁ ଖୋଜୁଛନ୍ତି ସରକାର, ଅଣକଳାକାରମାନେ ପଶି ଯାଉଛନ୍ତି, ବାସ୍ତବ ଟ୍ରୁପ୍ ମାନେ ପଶି ପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଆଉ ଥରେ BDOଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଜିଲ୍ଲାପାଳ କି DCO, ବିଭାଗୀୟ ଅଧିକାରୀ ଏମାନେ ଦେଲେ ସେମାନେ ପଞ୍ଜୀକରଣ କରନ୍ତୁ ଏବଂ ତାହା ପରୀକ୍ଷା ନିରୀକ୍ଷା କରାଯାଉ। ଆମେ ଚାହୁଁଛୁ ପରୀକ୍ଷା ଯଥା ଚତୁର୍ଭି କନକଂ ପରୀକ୍ଷତେ ନିଘର୍ଷଣ ଛେଦନ ତାପତଳ, ଯେମିତି ପରୀକ୍ଷା ନିରୀକ୍ଷା କରି କଳାକାରଙ୍କୁ ତା ଭିତରକୁ ମନୋନୟନ କରାଯାଉ ଏବଂ ଉପଯୁକ୍ତ ନ୍ୟାୟ ସମସ୍ତେ ପାଆନ୍ତୁ। ଆମେ ଏ ପ୍ରକାର ଆଶା ନେଇ ଆଜ୍ଞାଙ୍କ ପାଖକୁ ଆସିଥିଲୁ। ଆଉ
ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ଉପସଭାପତି ବିଜୟ କୁମାର ପଣ୍ଡା, ମହେନ୍ଦ୍ର ଜେନା, ପୀତାମ୍ବର ଜେନା, ମହେଶ ପଣ୍ଡା, ଧରଣୀଧର ବେହେରାଙ୍କ ସମେତ ବହୁ କଳାକାର ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ।
ଜଗଦୀଶ୍ୱର ଜେନା, ଜିଲ୍ଲା କଳାକାର ସଂଘର ମୁଁ ସଂଯୋଜକ। ପାଖକୁ ସାକ୍ଷାତ କରିବା ପାଇଁ ଆସିଥିଲୁ। ଆମର ଯେଉଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଉ। ସବୁଠୁ ବଡ଼ କଥା ହେଉଛି, ଆମେ କିଛି କଳାକାର ଜିଲ୍ଲା ସ୍ତରରେ ରହିଯାଉଛୁ, ଯେଉଁମାନେ କି ଆମେ କିଛି ସୁଯୋଗ ପାଇପାରୁନୁ, ଜାଣିପାରୁନୁ ଜିଲ୍ଲାରେ କ'ଣ ହେଲା, ଆମେ କିଛି ଜାଣିପାରୁନୁ। ଆଦର୍ଶ କଳାଗ୍ରାମ ରେମୁଣା ବ୍ଲକରେ ଗୁରୁଦାଠାରେ ଅନୁଷ୍ଠିତ ହେଲା, କିନ୍ତୁ ଆମେ କେତେ କଳାକାର ଜାଣିପାରିଲୁ ନାହିଁ, ଆମେ ତା ବାସ ଗନ୍ଧ କିଛି ପାଇଲୁ ନାହିଁ। ଗତ ବର୍ଷ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଯେଉଁ କରାଗଲା, ଗୋଟିଏ ଦୁଇଟା ବ୍ଲକ ଛାଡ଼ିଦେଲେ, 12ଟା ବ୍ଲକରୁ ଦୁଇଟା ବ୍ଲକ ଛାଡ଼ିଦେଲେ ବାକି 10ଟି ବ୍ଲକ କିଛି ଜାଣିପାରିଲେ ନାହିଁ। ସେମାନେ ଯାଇ ରାଜ୍ୟରେ ଅଂଶଗ୍ରହଣ କରିକି ଆସିଲେ। ଆମେ ଏଇଥିରୁ ବଞ୍ଚିତ ହେଲୁ। ଆମେ କ'ଣ ସାବତ ମାଆର ପୁଅ? ଆମେ କିଛି ଜାଣିପାରୁନାହୁଁ। କାହିଁକି ଆମ ପ୍ରତି ଏତେ ଅବହେଳା କରାଯାଉଛି? କିଛି କଳାକାର ସୁଯୋଗ ପାଉଛନ୍ତି, କିଛି କଳାକାର ସୁଯୋଗ ପାଉନାହାନ୍ତି। ଯେଉଁମାନେ ବିଭାଗୀୟ କର୍ମକର୍ତ୍ତା ଅଛନ୍ତି, ସେମାନେ ଆମକୁ ଜଣେଇବା କଥା, ସେମାନେ ଆମକୁ ଜଣାଉନାହାନ୍ତି। ଆମେ ସାଧାରଣ ଜନସାଧାରଣ, ସାଧାରଣ କଳାକାରଙ୍କୁ କାହିଁ ଦାୟୀ କରିବା? ସରକାର ତ ଗାଇଡ଼ଲାଇନ୍ ଦେଉଛନ୍ତି ଆମକୁ, କଳାର ଅଗ୍ରଗତି ହେଉ, ଲୋକକଳାର ପୁନରୁଜାଗରଣ ହେଉ, ଲୋକକଳାର ପ୍ରସାର ହେଉ। କିନ୍ତୁ ଲୋକକଳା ପ୍ରସାର କରିବାକୁ ଯାଇ ସାଧାରଣ କଳାକାରଟିଏ ଗାଁ ଗହଳିରେ ଷଠି ଘର ପାଲାଠୁ 16 ପାଲା ପର୍ଯ୍ୟନ୍ତ କରି କାହା ଘର ମଙ୍ଗଳ କାମନା କରି ସିଏ ଯଦି ତ ପେଟକୁ ଦୁଇଟା ଖାଇବାକୁ ନ ପାଇବ, ଭୋକରେ ଗଣ୍ଡେ ଖାଇବାକୁ ନ ପାଇବ, ସିଏ କ'ଣ ଲୋକକଳାର ଉନ୍ନତି କରିବ ନା ଲୋକକଳାକୁ ତ୍ୱରାନ୍ୱିତ କରିବ? ବିଜୁ ସ୍ୱାସ୍ଥ୍ୟ ଯୋଜନାରେ କଳାକାରମାନେ ଗତ ବର୍ଷ ଯାଇକି ପ୍ରଚାର ପ୍ରସାର କଲେ ସରକାରଙ୍କର କାର୍ଯ୍ୟକ୍ରମ, ସେଇଥିରେ ବକେୟା ଟଙ୍କା ମିଳିଲା ନାହିଁ। ଯେଉଁମାନେ ଦାୟିତ୍ୱ ନେଇଥିଲେ, ଯେଉଁ କଳାକାରମାନେ ଦାୟିତ୍ୱ ନେଇଥିଲେ, 5 ଜଣ 10 ଜଣ କଳାକାରଙ୍କୁ ନେଇ ବିଜୁ ସ୍ୱାସ୍ଥ୍ୟ ବିଷୟରେ ଗାଁ ଗାଁ ବୁଲି ସେମାନେ ପ୍ରଚାର କରିବେ, ସେମାନେ ଯେଉଁ ଦାୟିତ୍ୱ ନେଇଥିଲେ କଳାକାରମାନଙ୍କୁ, ସେମାନେ ଘରୁ ଧାନ ବିକି କିଏ ଗହଣା ବନ୍ଧା ରଖି ତାକୁ ଆଣିକି ପେମେଣ୍ଟ କଲେ ଅନ୍ୟ କଳାକାରମାନଙ୍କୁ। କିନ୍ତୁ ଯିଏ ଦାୟିତ୍ୱ ନେଇଥିଲା ସିଏ ବଳି ପଡ଼ିଲା। କ'ଣ ପାଇଁ ଜଣେ କଳାକାର ବଳି ପଡ଼ିବ? ରାଜ୍ୟ ସରକାରଙ୍କ ପାଖରେ କ'ଣ ପଇସା ନାହିଁ?